ଯାଉଛୁ ଜାଣିପାରିବୁ ଶ୍ରଦ୍ଧାର ମହାନତାଟା କେତେ। ଗୋଟେ ବେସାରା ଅମଣିଷ ମନ ଭିତରେ କେତେ ବଡ ମଣିଷ ଭଳିଆ ଲୁଚି ରହିଛି। ତୁ ତାକୁ ପୂଜା କରିବୁ ରେ ମା, ତୁ ତାକୁ ପୂଜା କରିବୁ। ସମୁଦି, ଆସ।
ତମେ ତମ ବେଡରୁମକୁ ଛାଡ଼ି ଦେଇକି ଆସ।
କାଇଁ, କେତେ ଦିନ ସେ ଘରେ ରହିଲା ପରେ ତା ବେଡରୁମ ପରେ ସେ ବାଟ ପାଉନି, ତମେ ତା ବେଡରୁମ ପର୍ଯ୍ୟନ୍ତ ଛାଡ଼ିବାକୁ ଯିବ? କଣ ତା ମେଡିସିନଟା ଝାଡ଼ି ଦେଇ ତା ଲାଇଟଟା ଅଫ୍ କରିକି ତାକୁ ଶୁଆଇ ଦେଇ ଆସିବ ନା କଣ?
ସଙ୍ଗୀତା, ତମେ କହିବାର ସୀମା ଟପି ଯାଉଛ।
ସବୁଥିରେ ତମେ ତମ ସ୍ତ୍ରୀକୁ ଏକା ଛାଡ଼ି ଆଉ ଗୋଟେ ଝିଅ ତା ବେଡରୁମ ପର୍ଯ୍ୟନ୍ତ ନେଇକି ଯାଉଛ, ସୀମାଟା ତମେ ଟପି ଯାଉଛ।
ଆରେ ହେ, ତମେ ତମ ନିଜ ମାପକାଠିରେ ଦୁନିଆକୁ ମାପିବା ପାଇଁ ଚେଷ୍ଟା କର, କାରଣ ତମେ ଯାହା ଦୁନିଆ ସେଇଆ ନୁହେଁ।
ଓହୋ ବାବୁ, ଏସବୁ କଣ ହଉଛି? ବୋଉ ବୋଧେ କିଛି ଭୁଲ କହୁନାହାନ୍ତି। ସ୍ତ୍ରୀ ହିସାବରେ ସେ ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି। ବାବୁ, ତମକୁ ମୋର ଅନୁରୋଧ, ଆଜି ମୋ ବେଡରୁମକୁ କେବେ ବି ଯିବନି ବାବୁ, କେବେ ବି ଯିବନି ତମେ। ବୋଉମା, ବୋଉମା, ତମେ ଆଜିଠୁ ନୂଆ ଜୀବନ ଆରମ୍ଭ କରିବ। ମୁଁ ଭଗବାନଙ୍କୁ ଡାକୁଛି, ତମ ଚଲା ବାଟରେ ସେ ଫୁଲ ବିଛେଇ ଦିଅନ୍ତୁ। ଆସ ଆସ। ବୋଉମା, ତମେ ସରଗମ ବାବୁକୁ ବାହା ହେଇଛ, ସିଏ ତମ।